ହ୍ୟାଲୋ, ହାଏ, ନମସ୍ତେ। ଏଠି ନାନୀ ଆମ୍ବ ଚୋପା ଛଡ଼ଉଛନ୍ତି, କାହିଁକିନା ଆମ୍ବୁଲ ହେବ। ମୁଁ ବି ଯାଉଛି ତାଙ୍କ ସାଙ୍ଗେ ଟିକେ ଛଡ଼େଇଦେବି। ଏଠି ଆମ୍ବ ଚୋପା ଛଡ଼େଇ ସାରିଲା ପରେ ସବୁ ଆମ୍ବ ଚୋପା ଆଉ କଚରା ସବୁ ଘରର ଥିଲା, ତାକୁ ନେଇକି ଯାଉଛୁ ଫୋପାଡ଼ିବାକୁ। ମୁଁ ଏତିକ ଧରିଛି, ନାନୀ ଏତେ ସାରା ନେଉଛନ୍ତି। ଆଉ ଆମ ଖପରା ଗାଡ଼ିଆକୁ ଯାଉଛୁ ଫୋପାଡ଼ିବାକୁ। ଚାଲନ୍ତୁ, ଆମ ଖପରା ଗାଡ଼ିଆ ବି ଦେଖେଇବି ଆପଣମାନଙ୍କୁ। ଏଠି ଆମେ ଚାଲିଲୁ ଦୁଇ ଯା ସାଙ୍ଗ ହେଇକି। ଏ ନାନୀ ସବୁ କଚରା ଫୋପାଡ଼ୁଛନ୍ତି। ବହୁତ ସାରା ଘରର କଚରା ହେଇଯାଇଛି, କାହିଁକିନା ମୋ ଝିଅର ଜନ୍ମଦିନ ଥିଲା, ସେଥିପାଇଁ ବହୁତ ସାରା କଚରା ଫୋପଡ଼ା ସରିଲାଣି। ଆହୁରି ବି ବାହାରୁଛି ଘରୁ କଚରା। ତ ଏତିକ କଚରା ଫୋପାଡ଼ିଲା ପରେ ଆମେ ଟିକେ ଏଠି ବସିକି, ବଢ଼ିଆ ପବନ ଦେଉଛି, ସେଠି ପବନ ଖାଇବୁ, କାହିଁକିନା ଆମ୍ବ ଗଛ ଏଠି ଆମର ଅଛି। ଏଠି ଆମେ ଟିକେ ବସିଯାଇଛୁ, ବଢ଼ିଆ ପବନ ଦେଉଛି, ବହୁତ ସୁନ୍ଦର ପବନ ଦେଉଛି। ଆମ୍ବ ଗଛ ବି ଅଛି। ଦି ଯା ଯାକ ଏଠି ବସିକି ପବନ
ଅଳିଆ ଫୋପାଡ଼ିବାକୁ ଆସିଥିଲୁ, ଟିକେ ବସିଗଲୁ ଆଉ।
ଦେଖଉଛି ଆପଣଙ୍କୁ ଆମ୍ବ ଗଛ ଦେଖାଯିବ କି ନାହିଁ।
ଆଉ ଆମେ ହିଁ ଫୋପାଡ଼ିଛୁ ଯୋଉ କଚରା, ସେଇ ତାର ଗନ୍ଧ।
ଦେଖ, ବଢ଼ିଆ। ଆମ୍ବ ଗଛ ଦେଖନ୍ତୁ, କେତେ ଆମ୍ବ ହେଇଛି, ମୋତେ ଦେଖାଯାଉନି। ଦେଖନ୍ତୁ, ବହୁତ ଆମ୍ବ ହେଇଛି ଆଉ ବଢ଼ିଆ ପବନ ବି ଦେଉଛି। ଏଠି ଆସିକି ନାନୀ ଛାଣୁଛନ୍ତି ବାଇଗିଣୀ। ଆମେ ଚାଲିଲୁ ଖାଇବାକୁ, ଆପଣମାନେ ବି ଖାଆନ୍ତୁ।